ଆଜି ଟ୍ୟୁସନ୍ରୁ ଆସିଲା ବେଳେ ମୋ ପାଇଁ ନେଇକି ଆସିଥିଲା ଗୋଟେ କୋଲ୍ଡ ଡ୍ରିଙ୍କସ୍। ତାପରେ ଜାନୁର ମୋର ବାହାରିଗଲୁ ଘର ପାଇଁ କିଛି ଜଳଖିଆ ଆଣିବା ପାଇଁ। ଜଳଖିଆ ଆଣିକି ଖାଇସାରିଲା ପରେ ମମି ଡାକିଲା ପଖାଳ ଖାଇବା ପାଇଁ। ପଖାଳ ଖାଇସାରିଲା ପରେ ଦିଦିର ମୋର ବାହାରିଲୁ ମାର୍କେଟ। ମାର୍କେଟ ଗଲା ପରେ ଆମେ ଯାଇକି ଫାଷ୍ଟ ପହଞ୍ଚିଗଲୁ ଶ୍ରୀକ୍ଷେତ୍ର ପାଖରେ। ତାପରେ ଆମେ ଚାଲିଗଲୁ ଏଟିଏମ୍ କତିକି। ଏଟିଏମ୍ରୁ ପଇସା ଉଠିଲା ପରେ ଗାଡ଼ିରୁ ତେଲ ବି ସରିଗଲା। ତାପରେ ଆମେ ଯାଇକି ପହଞ୍ଚିଗଲୁ ତେଲ ଟାଙ୍କି କତିରେ। ତେଲ ପକାଇ ସାରିଲା ପରେ ଆମେ ଆସିକି ପହଞ୍ଚିଲୁ ସୁହାଗ ମହଲରେ। ସେଠୁ ମୋର ନେବାର ଥିଲା କିଛି ହେୟାର ମାସ୍କ ଆଉ ମମି ପାଇଁ କିଛି ଚୁଡ଼ି। ଚୁଡ଼ି ନେଇକି ବାହାରିଲା ବେଳେ ନଜର ପଡ଼ିଗଲା ସିମଲା ମିର୍ଚ ଉପରେ। ସିମଲା ମିର୍ଚ ତ ମୋତେ ବହୁତ ଫେଭରେଟ୍, ଆଉ ସେଥିପାଇଁ ମୁଁ ଧରିକି ଚାଲି ଆସିଲି ଘରକୁ କିଛି। ଆସିଲା ପରେ ଦିଦି ତାର ଏପଟେ କ'ଣ ତାର ଚିନ୍ତାରେ ପୁରା ବସିଛି ଗାଡ଼ି ଉପରେ। ଆମେ ଆସି ପହଞ୍ଚିଗଲୁ ଫ୍ରୁଟ୍ସ ଦୋକାନରେ। ଘର ପାଇଁ କିଛି ଫ୍ରୁଟ୍ସ ଆଣି ସାରିଲା ପରେ ମୁଁ କହିଲି, ଦିଦି, ଆଇସ୍କ୍ରିମ୍ ଖାଇବି। ଆଉ ତାପରେ ମୁଁ ସେଠି ଗୋଟେ ଅମୁଲ ଆଇସ୍କ୍ରିମ୍ ଖାଇସାରିଲା ପରେ ଘର ପାଇଁ ବି କିଛି ଆଇସ୍କ୍ରିମ୍ ବି ନେଇକି ଆସିଗଲି। ଆଉ ତାପରେ ଫାଇନାଲି ଏବେ ଆମେ ବାହାରିଲୁ ଘରକୁ। ତାପରେ ଗୁଗୁଲ ତାର ନ ରହିପାରିକି ଆସିକି ଡାଇରେକ୍ଟ କ'ଣ ଦିଦି ଆଣିଛି, ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ଜରିଟାକୁ ହିଁ ନେଇକି ପଳେଇଲା। ତାପରେ ସନ୍ଧ୍ୟାବେଳେ କିଛି ଗୁପଚୁପ୍ ଆଉ ପକୁଡ଼ି ଖାଇଦେଇକି ଆଜିର ବ୍ଲଗ୍ ହେଲା କମ୍ପ୍ଲିଟ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।